ପିଇବା ପାଇଁ ଆଉ ପିଇବିନି ନା, ପିଇବିନି। ବର୍ଷା ଛୁରୀରେ କାଟି ପାରେନି ନୁହଁ, ପନିକିରେ କାଟିବ।
କାମୁଡି।
ଏଟା କାମୁଡି ନୁହଁ ଲୋ। ଦେଖୁନ ଟିକେ, ଦେଖୁନ ଟିକେ, କେତେବେଳେ ଦେଖାଉ ତମକୁ।
ପିନ୍ଧିଛୁ ଶାଢୀ।
ମଞ୍ଜା ତରକାରୀ କମ୍ପ୍ଲିଟ।
ହଁ, ଦେଖୁନା କୁଆଡେ ପଳାଇଛି।
ପଡିବ ତରକାରୀରେ ଦେଖିକି। ଢାଳିଯିବ, ସାର୍ଟ ଢାଳିଯିବ ରେ। ଏଇଟା ପିଠା କରିହବ ନା? ହଁ, ନବ ଗୋଟେ।
ଆମର ତ ଇଣ୍ଡିଆ ଟାୱାର ନାହିଁ।
କୋଉଟା?
ଏଇଟା
ଏଇଟା ବ୍ଲାଉଜ।
ବାଉସ।
ହଁ, ଏଇଟା ଶାଢୀ।
ଏଇଟା ଶାଢୀ। ଯାଉଛି ବାବା କହୁଛି ମାର। ଏଟା ଶାଢୀ, ଏଟା ବ୍ଲାଉଜ।
କଣ ଲାଗୁଛି? ର ବାବା ଟିକେ ରହ, କଣ କହୁଛୁ?
ହଁ,
କଣ କହିଲୁ?
କହିଲି ମୁଁ ଯାଉଛି କହିଲି।
ହଁ, ବ୍ଲାଉଜ ଭଲ ଦେଖାଯାଉଛି, ବ୍ଲାଉଜ ଭଲ ଦେଖାଯାଉଛି ମାର। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। କେତେ ଟେନସନ୍ ନେଉଛି କରୋନାର, ଆପଣମାନଙ୍କର ବି ଟେନସନ୍ ନେଉଥିବ, କାହିଁକିନା ବର୍ତ୍ତମାନ ବହୁତ ବଢ଼ି ବଢ଼ିକା ଚାଲୁଛି କରୋନା। ତ ଆମେ ଟ୍ରାଏ କରୁଛୁ ସେଫ୍ ରହିବା ପାଇଁ, ତ କ'ଣ ହବ ଜଣା ନାହିଁ, କିନ୍ତୁ ଆପଣମାନେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ମାନେ ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଆଉ କ'ଣ କହିବି, ଯାହା ବି କହୁଛି 3 ବର୍ଷ ହେଲା, 2 ବର୍ଷ ହେଲା ଏସବୁ ଜିନିଷ ଚାଲିଛି। ତେଣୁ କରି କରିକି ବି ଏଗୁଡ଼ା ସବୁ ମାନେ ବିରକ୍ତ ଲାଗିଲାଣି, ଆଉ କରିବାକୁ ନ କରିକି କିଛି ବାଟ ବି ନାହିଁ, କରିବାକୁ ପଡ଼ିବ। ହଁ, ସେ ଯାହା ବି ହଉ, ମୋ ଶାଢ଼ୀ ପିନ୍ଧାଟା ଆପଣମାନଙ୍କୁ କେମିତି ଲାଗୁଛି? ଶାଢ଼ୀଟା କେମିତି ଲାଗୁଛି ଆଉ ଶାଢ଼ୀ ପିନ୍ଧା କେମିତି ଲାଗୁଛି? ମୁଁ ପିନ୍ଧିଲି ଏଥିଲାଗି ଯେ ମାନେ ଏମିତି ମନ ହେଲା ପିନ୍ଧିବା ପାଇଁ। ମୁଁ ନ ପିନ୍ଧିଲା ବେଳକୁ ନା କିଛି ପୂଜା ପର୍ବରେ ବି ମୁଁ ପିନ୍ଧି ପାରୁନି, ମାନେ କ୍ୟାରି କରିପାରୁନି, ପିନ୍ଧିଲା ବେଳକୁ କିଛି କାମ କରିପାରୁନି, ତ ସେଥିପାଇଁ ପିନ୍ଧିଦେଲି। ଆଉ ଗୋଟେ ଗୋଟେ ଦିନ ମଝିରେ ଏମିତି ପିନ୍ଧିଲେ ଶାଢ଼ୀ ପିନ୍ଧାର ପ୍ରାକ୍ଟିସ୍ ହେଇଯିବ, ତ ପିନ୍ଧିପାରିବି। କିନ୍ତୁ ମୁଁ ହେଭି ଶାଢ଼ୀ ପିନ୍ଧିପାରିବିନି କେବେ ବି, ମୁଁ ଜାଣିଛି। ସେଥିଲାଗି ପୁରା ପତଳା ପତଳା ଶାଢ଼ୀ ମୁଁ ପିନ୍ଧୁଛି, ଯୋଉଟାକି ମୁଁ କ୍ୟାରି କରିପାରିବି ସେଇଭଳିଆ ଶାଢ଼ୀ ପିନ୍ଧୁଛି। ତ ଏଇ ଶାଢ଼ୀ କୋଉଠି ଗଛରେ ଲାଗିଯାଇଛି, କୋଉଠି ଲାଗିଗଲେ ମାନେ ତାର ନଷ୍ଟ ହେଇଯିବ। ହଉ, ତ ଏବେ ରୋଷେଇ ଷ୍ଟାର୍ଟ ହେବ। ବର୍ଷା ତ ଆସିକି ତାର କାମରେ ଲାଗିଛି କେତେବେଳୁ। ଆଉ ତଳକୁ ଆସିଛି, ଯୋଉ ଦେଖେଇବି ବ୍ୟାକ୍ କ୍ୟାମେରା କରିକି, ଯୋଉ ସାଇକେଲରେ ବୁଲେଇକି ବିକ୍ରି କରନ୍ତି ନା, ଯୋଉ ହାଣ୍ଡି କଡ଼ା ସିଲଭର ଜିନିଷ ସବୁ, ତ ସେଗୁଡ଼ା ଆସିଛି। ତ ବର୍ଷା ଗୋଟେ କଡ଼େଇ ଆଣିଥିଲା, ଆଉ ମାହି ବି ପଠେଇଥିଲା ମୋ ପାଖକୁ, 2ଟା କଡ଼େଇ ପଠେଇଥିଲା, ଯୋଉ ଯାଇଥିଲେ ପ୍ରବୀତା ପାଖକୁ, ସେ କିଣିଥିଲା, 2ଟା ପଠେଇଥିଲା ଛୋଟ ଛୋଟ, କିନ୍ତୁ ତାର ଢଙ୍କା କିଛିର ନାହିଁ, ତ ଯୋଉ କଭର କରିବା ପାଇଁ ରୋଷେଇ କଲାବେଳେ। ତ ସେଇଟା ତଳେ ଆସିଛି କି ନାହିଁ ଦେଖିବି ଯାଇକି କ'ଣ। ଯଦି ବର୍ଷାକୁ ପଠେଇବି, ବର୍ଷା ଯଦି ନ କିଣି ପାରିଲା ତାହେଲେ ମୁଁ ଯିବି, ଆଉ ଯାହା ଆଣିବି ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ନା ଏଇସବୁ ଜିନିଷ ଏମିତି ରୋଡ ଉପରେ ରଖିବାକୁ ମୋତେ ଭାରି ଭଲ ଲାଗେ, ଦେଖିବାକୁ ଭଲ ଲାଗେ, କିଣିବାକୁ ବି ଭଲ ଲାଗେ, ଆଉ ଭଲ ଜିନିଷ ବି ଦିଅନ୍ତି, ପ୍ରାୟ ଭଲ ଜିନିଷ ଦିଅନ୍ତି। ହଁ ବାବା, ତ ମୁଁ ଯାଉଛି ବର୍ଷା ରୋଷେଇ ଆରମ୍ଭ ହବ, ଦେଖେଇବି କ'ଣ କ'ଣ ହେଲା। ହଁ, ତୁ ଚାଲ ଚାଲ। ଛୁଆମାନେ ସବୁ ଗାଧେଇ ପାଧେଇ ସାରିଛନ୍ତି, ଝିଅ ଟ୍ୟୁସନ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଉ ମୋର ଶାଢୀ ପିନ୍ଧାରେ ପୁରା 45 ମିନିଟ୍ ଟାଇମ୍ ଲାଗିଗଲା, ତାପରେ ଶାଢୀ ପିନ୍ଧା କମ୍ପ୍ଲିଟ୍ ହେଲା। ତଥାପି ବର୍ଷା ହଁ। ତ ଏବେ ବେଶୀ ଆଉ କଥା ହେଲେ ଲେଟ୍ ହେଇଯିବ, ତ ମୁଁ ଯାଉଛି ଏବେ ଦେଖେଇବି ସେପଟେ ସେ ବର୍ଷା ଯିବ ତଳକୁ, ମୁଁ ଦେଖାଉଛି, ଆଉ ତାପରେ ରୋଷେଇ କ'ଣ ହବ ମୁଁ ଦେଖୁଛି। ଟାଟା। ହବନି? ହଁ, ନ ହବ ତ ପଳେଇ ଆସିବ, ପୁଣି ଆଣିଲେ ଆସିବ। କ'ଣଟା ଜାଲି କ'ଣ? ଏ କ'ଣ ଶାଗ ଫାଗ ଧୋଇବା ପାଇଁ? ସେଟା କେତେ ଟଙ୍କା? ଡଙ୍କି। ହଁ, ମୁଁ ଯାଉଛି ତଳକୁ, ରୁହ, ଯାଉଛି ରୁହ।
देखिए, पसंद कीजिए, देखने में कोई माना नहीं है।
ଭଲ ଅଛି, ଭଲ ଅଛି।
बिल्कुल मुफ्त। ଆଉ ଗୋଟେ ଦିଅ। ଏଇଟା ଦିଅ, ସେଇଟା ବାହାର କରିଦିଅ, ଏଇଟା ଦିଅ, ନା ଏଇଟା ଭଲ।
ଏଇଟା ଭଲ।
ହେଲା, କେତେ ଟଙ୍କା ହେଲା?
और खरीदना आपकी मर्जी।
37 ଟଙ୍କା, 37 ଟଙ୍କା, 260, 260, 260, 50, 50, 40, 90, 260, 90 হচ্ছে 350, 350।
50,
আর এটা হচ্ছে 40, 350, 40, 390।
390। ଆଚ୍ଛା, ହଉ ଚାଲ। 390। ଆଉ କିଛି କାଟିବନି?
ଯେତିକି କହିବ ସେତିକି ନବ ନା କଣ ଯେ?
ହଉ, ଆସ ଆସ।
ନାଇଁ, ହଉନି।
ହଁ, ଆସ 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 ଆସ। ଆଉ ଠିଆ ହେଇଗଲା, ତୁ ଏକୁଟିଆ ଆସି, ଯାଉଛି ହେଲା। ପଇସା।
ମୁଁ କହିଲି ହାତରେ ଲଗେଇଦେବି।
ହୁଁ, ନିଅ, ପଇସା ନିଅ। ହଁ,
ଯା ସେଠିକି।
ତୁ ଆ, ତୁ ଆଉ ଯିବୁନୁ।
ଏତିକା ଜିନିଷ ହେଇଗଲା।
ହଁ, ସବୁ ଦରକାର ଜିନିଷ ଆସିଛି।
ହଁ, ଆଉ
ଶୁଣ, 390 ହେଇଛି, 390, 5 ଟଙ୍କା ଫେରେଇକି ଆଣିବ। ଆଉ ସେ କଟାକଟି ନ କରିବ ଯଦି ଆଉ କିଛି ବ୍ୟବସ୍ଥା କରିବନି। ଦେଖ, ସେ ଯାହା କରିବ କରିବ, ହେଲା।
ହଉ।
ଆସ, ତୁ ବସ।
ତମ ଜିନିଷ ଆଣିଥିଲି।
କଣ କାଟିଲା?
ନା, ଜିନିଷ ଆଣିଥିଲି। 10 ଟଙ୍କା କାଟିଲା।
10 ଟଙ୍କା କାଟିଲା। ହଉ, ସେ ପଇସା ମାରିଲା ସାନିଟାଇଜରଟି।
ହଁ,
ବର୍ଷା ହାତ କଣ ହେଇଛି ଦେଖ,
କଳା ଲାଗିଥିଲି।
କଳା ଲଗେଇଥିଲା ପୁରା ହିରୋଇନ ହବ ବୋଲି। ଆରେ, ତୋ ଚୁଟି ସବୁ ଧଳା ହେଇଯାଇଛି ନା କଳା ହେଇଯାଇଛି? ଧଳା ହେଇଯାଇଛି କହିଲି।
କୋଉଟା ଥିବ ମା?
ବଢିଆ ସୁନ୍ଦର ଦେଖାଯାଉଛି ବା। ଏ ତୁ ବେଶୀ ପାଚି ନଥିଲା, ଗୋଟେ ଗୋଟେ କୋଉଠି ପାଚିଲା, ତମେ କାହିଁ କଳା ମାତ୍ର।
ପାଚିଥିଲା ଯେ ଆଉ କଳା କଥା।
ହୁଁ, ସୁନ୍ଦର ଦେଖାଯାଉଛି।
ଏଇ ପଟୁ ଟିକେ ପାଚି ଯାଇଥିଲେ ନା ଏଇଠି ମନ ଲାଗିବ କି କଳା।
ହୁଁ, ହଁ, ହଉ, ରଖିଦିଅ ଏଇଠି।
ହେଇଠି କୋଉଠି ଥିବି?
ସେଇଠି ରଖିଥା। ସେଇଠି ଏଇଠି ଥୋଉନ, ଏଇଠି ସେଇଠି ଥୋ। ସେ ପ୍ୟାଣ୍ଟ ଯୋଉ ରଖାଇନି, ସେଇଠି ଥୋଇଥା, ଟିକେ ଯାଉ, ରଖିଦବା।
ଏଇ ବାଗିରି ଗାଲି ମୁଁ କହିଲି ବାଗିରି ଦିଲେଇଦି ମୁଁ ଘରକୁ ଯିବି, ପଳେଇବି ବାବା ଘରକୁ।
ଢାଳିଯିବ ସାର୍ଟ, ସାର୍ଟ ଢାଳିଯିବ ରେ। ଏ ସେ ତୁ କେମିତି ଦେଖାଯାଉଛି କହ, କହୁନୁ।
ଝାଡ଼ୁଦାର।
କଣ ରେ?
ଝାଡ଼ୁଦାର।
ଝାଡୁଦାର ଅଭଦ୍ରଟା ତୁ। ଏମିତି କଣ କହୁଛୁ? ଭଲ ଦେଖାଯାଉଛି ଶାଢୀ ପିନ୍ଧିଲେ? ଭଲ ଲାଗୁଛି ଶାଢୀ ପିନ୍ଧିଲେ? ଭଲ ଲାଗୁଛି। ହଉ, ଟାଟା। ମାଟା ପଳେଇଲା, ଏବେ ଆମର ରୋଷେଇ ଆରମ୍ଭ ହବ। ଟାଟା।
ନାଇଁ,
ବର୍ଷା ବସି ଫୋନରେ ଗପୁଛି। ଆମର ଆଜି କଣ ହବ? କଦଳୀ ରାଇ ହବ, ମଞ୍ଜା ହବ। ଲୋ ମା ଲୋ।
ବଢିଆ ହେଇଛି ତ କଳା କାନ।
ଏଇ କାନଫୁଲଟା ପୁରୀରୁ ଆଣିଥିଲି।
ହଁ, ଭଲ ଦଉଛି। ମ୍ୟାଚ୍ ହେଇଯାଉଛି ଏଠି।
ହଁ।
ନାଇଁ, ସୁନ୍ଦର ହେଇଛି। ଆମର କଣ କରିବା ନା ବସିବା ଯେ କଣ କଣ
କରିବା ପାଇଁ କଦଳୀ ରାଇ ହବ, ଖଟା ପଡ଼ିକି, ଆମ୍ବୁଲ ପଡ଼ିକି ମଞ୍ଜା ହବ, ଆଉ ଡାଲି ହବ।
ଡାଲି ତ ହେଇଗଲାଣି, ଖାଲି ଫୁଟିଲା। ଚାହା ପିଅନ୍ତି?
ହଁ, ପିଅ। ମୁଁ ଟିକେ ପୁଅକୁ ଖୋଇଦିଏ ଆଉ ଟିକେ। ଏମିତି ପୁରା କାଟିଦେଲ କଣ ସୂତା ତା ଯୋଉ ବାହାରେ, ତମର କଣ ବାହାରୁନି?
ଏରା କଣ ଏଇଟା କି ମଜା କି ବାହାରୁନି କଣ?
କୋଉଟା?
ଏଇଟା
ଏଇଟା ବ୍ଲାଉଜ। ହଁ, ଏଇଟା ଶାଢୀ,
ଏଇଟା ଏଇଟା
ଏଇଟା ମୋବାଇଲ।
ଗାଗୁ ଗାଗୁ।
ମାଡ଼ ଖାଇବୁ ଏଇକା, ମାଡ଼ ଖାଇବୁ। ହଁ, ତୁ ବହୁତ କଥା କହୁଛୁ, ଦୁଷ୍ଟ ହଉଛୁ। ମତେ କହୁଛୁ ଶାଢୀ ପିନ୍ଧିଛୁ, ଶାଢୀ ପିନ୍ଧିଛୁ। ହଁ, ଶାଢୀ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଓ ହଉ, ତୁ କହୁନୁ ଶାଢୀ ଭଲ ଦେଖାଯାଉଛି? ସେଇଟା ଭଲ ଦେଖାଯାଉଛି। ନାଇଁ, ତୁ ନାଇଁ ନାଇଁ, ଜଲ୍ଦି ଖା, ଜଲ୍ଦି ଖା, ଥିଲା।
ଏଟା ଶାଢୀ, ଏଟା ଯାଉଛି ବାବା କହୁଛି ମା।
ହଁ, କଣ ଲାଗୁଛି?
ଶାଢୀ ଏଟା ବ୍ଲାଉଜ।
ର ବାବା ଟିକେ ର, କଣ କହୁଛୁ?
ହଁ,
କଣ କହିଲୁ?
କହିଲି ମୁଁ ଯାଉଛି କହିଲି।
ହଁ, ବ୍ଲାଉଜ ଭଲ ଦେଖାଯାଉଛି, ବ୍ଲାଉଜ ଭଲ ଦେଖାଯାଉଛି ମାର। କଣ ହେଲା? କଣ ଭଲ ଦେଖାଯାଉଛି? ବ୍ଲାଉଜ।
ବ୍ଲାଉଜ ଭଲ ହଁ ପରା।
ସେ କଣ କହିଲା ଶୁଣିଲ? ବ୍ଲାଉଜ ଭଲ ଦେଖାଯାଉଛି ମାର। ଆରିଆ ଆରିଆ ଆରିଆ। ହଁ, ପାଟି ଚୁପ।
ମୁଁ କହିଲି, ମୁଁ କହିଲି ମାକୁ କହିଲି,
ଏ ଡ୍ରେସ ଭଲ ଲାଗୁଛି ନା ଶାଢୀ ଭଲ ଲାଗୁଛି? ଏ ବାବା,
ହୁଁ,
ମାକୁ କହିଲା।
କଣ କହୁଛ ବର୍ଷା?
ଏ ତାକୁ କହୁଛି, ଏ ଡ୍ରେସ ଭଲ ଲାଗୁଛି ନା ଶାଢୀ ଭଲ ଲାଗୁଛି?
ହଁ, ଶାଢୀ ଭଲ ଲାଗୁଛି।
ଶାଢୀ ଭଲ ଲାଗୁଛି?
ହଁ।
ହଉ ହଉ, ମୁଁ ଖୋଇସାରେ ତାପରେ କଥା ହଉଛି।
ତାଙ୍କର ଲାଇନ
ଆମର ହବ କଦଳୀ ରାଇ। ରାଇ ନୁହଁ, ମାନେ ଯୋଉ, ହଁ, ସେଟା ରାଇ କହନ୍ତି, ମାନେ ଖଟା ପଡିକି, ଯୋଉଟା ଆମ୍ବୁଲ ପଡିକି ହବ।
ହଁ, ରାଇ ତ କଣ? ହଁ।
ଦିଟା ଚାରିଟା କଦଳୀ ଖଣ୍ଡେ ହେଲେ ହବ ନା।
ଗୋଟେ ବେଲା ଦେଲେ ପାଣି ବେଲା ଅଛି ଫାଙ୍କା।
ଝରଣାଟା ଦେଇଦଉଛି।
ହଳଦୀ ପକେଇଦବ।
ହଁ, ଚାହା ପରା ପିଇବା ହେ।
ମୁଁ ପିଇବିନି, ତମେ ପିଅ। ଆଉ ଚା ମୁଁ ସକାଳେ 2 ଥର ଚା ପିଇ ସାରିଛି। ଇଚ୍ଛା ଥିଲା ପିଇବା ପାଇଁ, ଆଉ ପିଇବିନି।
ପିଇଦଉନ ଟିକେ।
ନା, ପିଇବିନି। ବର୍ଷା ଛୁରୀରେ କାଟି ପାରେନି ନୁହଁ,
ଯିବା ନହେଲେ ହବନି।
ପନିକିରେ କାଟିବ।
କାମୁଡି।
ଏଟା କାମୁଡି ନୁହଁ ଲୋ, କାମୁଡି କଣ?
କାମୁଡ଼ି ନୁହଁ।
ଟିକେ ଟିକେ ତେଲ ଦେଲ, ହାତକୁ ତେଲ ଦେ, ମୋ ହାତ କଷ ଲାଗିଯିବ।
ତେଲ ତ ନାହିଁ ଏଠି।
ଏ ସୋରିଷ ତେଲ, ଏ ତେଲ। ହଁ, ଥାଉ, ହେଇଯିବ ଏତିକି, ହେଲା ହେଇଯିବ, ଥାଉ। ଯୋଉ କଷଟା ଲାଗିଯିବ ନା, ଛାଡିବନି, ଅଠା ଅଠା ହେଇକି।
ଏ ଝିଅ,
ଏଇଟା କଦଳୀ।
କରିଦେଲି।
ଝିଅକୁ ଆଉ ଗୋଟେ
ହଁ, କଦଳୀ ଛଡା ହଉଛି। ଆମ୍ବୁଲ ପକେଇ ଝିଅଟି ଅଛି, ବାସ୍ ଦେଇଦେ। କଦଳୀ ଯୋଉ ଆମ୍ବୁଲ ପଡିକି, ଆଳୁ କଦଳୀ ଆମ୍ବୁଲ ପଡିକି ଯୋଉ ତରକାରୀ ହୁଏ, ଖଟା ଟିକେ ଟିକେ, ଅଳ୍ପ ଟିକେ ଟିକେ ଝୋଳ ରହେ, କାହାକୁ ଭଲ ଲାଗେ?
ହଁ, ଭଲ।
ମତେ ବହୁତ ଭଲ ଲାଗେ। ଏତେ ତେଲ ଲଗେଇକି ବା ସବୁ ଅଠା ଅଠା ହେଇଗଲା, ଦେଖୁନ, ସବୁ ଛାଡୁନି, କେମିତି ହେଇଯାଇଛି। କଦଳୀ, ଏଇ ଯୋଉ ପଣସ କଠା, ଏଗୁଡାକ କାଟିଲେ ଅସୁବିଧା କରେ।
ଶୋଇପଡ଼ିବ। କରେଣ୍ଟ ବା।
ଭାତ ହେଇଗଲାଣି ନା? ଏଇଆ ମଞ୍ଜା, ମଞ୍ଜା ବଢିଆ କୁନି କୁନି କରି କାଟିଛି ବର୍ଷା।
ଅଟା ଚକଟିବାକୁ ଆମେ ଇଚ୍ଛା ହଉନି, ତୁ ହିଁ କରିଦେ।
ହେଲେ ବଡି ଭଲ ଅଛି ଟି? ଛୋଟ ହେଇଛି ଏମିତି।
କିଛି ହେଇନି।
ଖରା ଟିକେ ଦେଲେ ହବ। ବର୍ଷା ପାଣି ପିଇଲା ଭଳିଆ ଚା ପିଇଦେଲା।
ଯାଇଲ।
ହଁ।
ଆଉ ଜଣେ କହୁଛି ସେଇ ଯୋଉ ପଟେ ଆମ ଝିଅ ଟ୍ୟୁସନ କରିନଥିଲା ଆଗ, ସେଇପଟେ ଜଣେ କହୁଛି ଆଉ ତମେ ଆମ କେତେ ଟଙ୍କା ନଉଛ କଣ, ରୋଷେଇ ଆମ ଘରେ କର, ଆମେ ଭିଡ଼ିଓ ଦେଖୁଛୁ, କେତେ ନିର୍ମଳ କାମ ତମର, କେତେ କଣ ଆମେ ଦେଖୁଛୁ ସଫାସୁତୁରା କାମ। ମୁଁ କହିଲି ନା, ମୁଁ କାମ କରିନି, ରୋଷେଇ ଫୋଷେଇ ଆଉ କରୁନି ମୁଁ। ନା କାହିଁକି ଯେ? ମୁଁ କହିଲି ମୋ ମା ହାତ ଛାଡ଼ିବି, ମୁଁ ଆଉ କୁଆଡ଼େ ଯିବି? ଯାହା ରୋଷେଇ ଟାଇମ୍ ମିଳୁନି, କହିଲେ ଖାଇବାକୁ ଟାଇମ୍ ମିଳୁନି, ଯିବି ମୁଁ। ତାପରେ କରୋନା ଟାଇମ୍, କାହା ଘର ଯିବି ମୁଁ? ଆମର ଛୋଟ ପିଲା ଅଛନ୍ତି।
କଣ କିରେ?
ପିଲାଙ୍କର ବିନ୍ ଛୁଇଁ ଭଜା ପରା ହେ।
ହୁଁ
ମୁଁ ଟିକେ ପକେଇ ହଳଦୀ ଧୁଆ ହେଇଛି ନା, ହଳଦୀ ଗରଗର ହେଇଯାଇଛି।
ହୁଁ ହୁଁ
ଟିକେ ହଳଦୀ ପକେଇଦବା, ଟିକେ ଲୁଣ ପକେଇ ଦେଇକି ଭାଜିଦବା ତାକୁ ହେଲା।
ହୁଁ
ଭାଜି ଦେଇକି ତାପରେ ତରକାରୀ କରିବା। ଆଉ ବଡ଼ି ପଡ଼ିବ, ଆଳୁ ପଡ଼ିବ।
ହୁଁ
ଆଳୁ ପଡ଼ି ସାରୁ ଭଙ୍ଗା ପଡ଼ିଥିଲା, ସାରୁ ନାହିଁ।
ହୁଁ।
ଆଳୁ କାଟି ପିଠା ମୋର ଯୋଉ ସୁନ୍ଦରିଆ ପିଠା ମୁଁ ପାରୁଛି।
ହଉ, ଖା। ହୁଁ। କଣ?
ସବୁ ତ ଅଛି, ପିଠାଟା କାହିଁ ଭଲ ହଉନି?
ଆମର ଆଜି ମଞ୍ଜା ତରକାରୀରେ ପଡିବା ପାଇଁ ସାରୁ ନାହିଁ। ସାରୁଟା ପଡ଼ିଲେ ଭଲ ଲାଗେ ନା ମଞ୍ଜାରେ।
ହଁ, ଆଉ ଦିନଟେ ଚଳେଇ ହବ କି?
ଆଉ ଚଳା ହବନି, ଆପଣ ମଞ୍ଜା କଣ କରିବ? ନା ନାଇଁ ଯଦି ଆଉ କଣ କରିବି, ଚଳା ହବ।
ହେଇଛି ଆମେ ଶୁଖୁଆ ଧୁଆ ହେଇଛି ପଳେଇ।
ଶୁଖୁଆ କରିବା କାଲି ଆଡକୁ, ଶୁଖୁଆ ପଖାଳ।
ଏଇ ଚୁଙ୍ଗୁଡ଼ି ଶୁଖୁଆ ପକେଇ ଦେଇଥିଲି।
ତାପରେ କଦଳୀ ହବ, ଆଗେ ମଞ୍ଜା ହେଇଯାଉ। ହଉ, ଖାଇସାର, ଆସେ। ହେଇଗଲା,
ମଞ୍ଜା ସିଝିଗଲାନି କୁଆଡ଼େ।
ସିଝିଗଲା। ଆମ ତଳୁ ଏଗୁଡ଼ା ସବୁ କିଣା ହେଇକି ଆସିଲା। ଏଇଟା ଗୋଟେ ରୁଟି ସେକା, ଆଉ ଏଇଟା ହଉଛି ପିଠା କରିବା ପାଇଁ।
ଚାମଚ।
ହଁ ହଁ, ଏଇଟା ଗୋଟେ ଖଡ଼ିକା, ଆଉ ଏଇଟା ଯୋଉ ଶାଗ ଫାଗ ଧୋଇବା ପାଇଁ।
ଚାମଚ ହେଲା ଚାମଚ।
ଏକୁ ନେଲା କେତେ? 130 ଲେଖା ନା?
ହୁଁ।
ଏଇଟା 130, ଏଇଟାକୁ, ଏଇ ଷ୍ଟିଲଟାକୁ 130, ଏଇଟାକୁ 40 ଟଙ୍କା, ଆଉ ଇଏ ଦିଟାକୁ 50 ଟଙ୍କା, ଆଉ ଏଇଟାକୁ, ଏଇ ଖଡ଼ିକାଟାକୁ 40 ଟଙ୍କା।
ଏଇଟା 50 ଟଙ୍କା।
ଏଇଠି ଆମର ଆମ୍ବୁଲ ପଡିଛି। ଗରମ ପାଣି ପକେଇଥିଲ ନା?
ହୁଁ।
ଏଇଟା ପଡିବ କଦଳୀରେ। ଏଇ କଡ଼େଇଟା ବର୍ଷା ଆଣିଥିଲା, ଆଉ କୁନୁ ଯୋଉ କଡ଼େଇ ଦିଟା ଆଣିଥିଲା, ସେଇଟା ବର୍ଷା ଆଣିଥିଲା, ଆଉ ଏଇ ଦିଟା ମାହି ଆଣିଥିଲା, ମାନେ ପଠେଇଥିଲା। ଯୋଉ କହୁଥିଲି କଡ଼େଇ କଥା, ଏଇ ଦିଟା ପଠେଇଥିଲା।
ଏ କଡ଼େଇଟା ବଢିଆ ହେଇଛି ସବୁ।
ଏଇଟା ଜିନିଷ ଭଲ ଲାଗେ ସବୁ ନନଷ୍ଟିକ୍। ଆମର ତ ଯୋଉ କାଠରେ କରି ହଉନି, ତ ସେ ସବୁ ଛାଡି ଯାଉଛି। ଏଗୁଡା ଯେ ଭଲ। ମଞ୍ଜା ତରକାରୀ ହବ।
ହୁଁ, ମଞ୍ଜା ତରକାରୀ ହବ ବା।
ନୂଆ କଡ଼େଇରେ କରୁଛ?
ହୁଁ।
ହଉ ବାପା।
ମତେ କଡ଼େଇଟା ଭଲ ଲାଗୁଛି ତ।
ଏଡଜଷ୍ଟ
ରଖିଯା। ଏଇ
ସେ ପୁରା ଲାଗୁଛି।
ଏଇଠି ପୁଣି ଆଜି ମେସେଜ ଆଇଛି ଏବେ କଣ
କେତେ ସେ ବାଡ଼ି ପୁରଉଛି ଆଜି। ସେ ପୁରା ସବୁ ଭିତରେ
ଦେଖୁନା କୁଆଡ଼େ କୁଆଡ଼େ ଆଇଛି।
ପଡ଼ିବ ତରକାରୀରେ, ଦେଖିକି ତାର ଯୋଉ ବରଫ ଲାଗିଥିବ।
ଆଉ କୋଉଠି ଆସିଲେ ଦେଖୁଥିଲେ ମାରୁନା।
ହଁ, ତମେ ହନୁମାନ ଥିଲ କୋଉ ଜନ୍ମରେ, ସାଙ୍ଗେ ସାଙ୍ଗେ ଚଢିଗଲ। ବୀର ହନୁମାନ।
ମୁଁ ଗଛରେ ଚଢିଲେ ପିଜୁଳି ଗଛରେ ଚୋରେଇ ଖାଇଦେବି ପିଜୁଳି ଯାହା ପିଜୁଳି।
କଣ ଝିଅ କହୁଛି ବୋପାଲୋ। ହଁ ବା, ପାରା କାଟି ଦେଇଛି। ଲୋ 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 ଲୋ।
ତୁ କାଇଁ ଲାଗୁଛୁ ମତେ? ହଁ, ତୁ କଣ କାଟିବୁ?
ହଁ,
କଣ ପାଇଁ ଚୁପଚାପ କାଟିବୁ?
ଯାଉନି ନା?
ନା ନା, ଆଉ
ତମେ ହାତ ପୁରେଇ ଆଣିଲ କିଛି ଯାଉନି ନା? ହୁଁ
ଆଳୁ ପକେଇ
ହୁଁ। ଏ କଡ଼େଇ ବଢିଆ ଦେଖାଯାଉଛି ନା?
ହଁ, ଭଲ ଆଉ ଗୋଟେ ପିନ୍ଧିଲନି।
ନା, ଦିଟା ହେଲାଣି ଆଉ କଣ?
ମଞ୍ଜା ପକେଇଦେବି ନା?
ହୁଁ, ମଜା ପଡିବ।
ମୁଁ ବାକି କଡ଼େଇ ନେବି ଆଉ ଗୋଟେ ନେବି। ସେ ଟିକେ କଡ଼େଇ କଡ଼େଇ ନା।
ହୁଁ, ଛୋଟ କଡ଼େଇ ଆଣିନି ବା।
ହଁ ବା, ସେ କଥା।
ଆଉ ଗୋଟେ ଛୋଟ ଆଣେ, ତମକୁ ଦେଇଦେବି ଦିଟା।
ହଁ, ମଞ୍ଜା ଆଳୁ ସିଝି ଯାଇଛି, ଆଉ ଟିକେ ଖାଲି ବନା ହଁ ହଁ, ଆଳୁ ସିଝି ନଥିବ ଭାବୁଛି।
ହୁଁ, ସିଝି ଯାଇଛି ତ?
ହଁ, ଯାହା ସିଝିବ
ଭାଜି ଦିଅ ନା, ସିଝିନି ନା, ସିଝିବ। ଢାଙ୍କି ଦିଅ, ଢାଙ୍କି କାଚଟା ଢାଙ୍କି ଦିଅ।
ହଉଛି ତ।
ହଁ, ହଉଛି, ଟିକେ ଫାଙ୍କା ରହୁଛି, ହେଇଯିବ।
ନା, ଟିକେ ଫାଙ୍କା ରହୁ।
ହେଇଗଲା।
ଏତିକି ଝୋଳ ଥାଉ।
ହୁଁ ହୁଁ
ବଡ଼ି ପକେଇଦେବି।
ହୁଁ। ସେ ବଡି ଟାଣି ନବନି ପାଣି ସେତିକି।
ହଁ, ଏ କଡ଼େଇଟା ଭଲ ହେଇଥିବ ନା?
ହୁଁ, ଏଟା ମସଲା ପକେଇ ସାରିଲଣି?
ହଁ, ବହୁତ ଲୋକ ଆଇଲେ ହବନି କଡ଼େଇ ନା, ଏତିକି ଠିକ।
Bang, bang, bang!
ଏବେ ସେ ଟାଇମ୍ 2ଟା ବାଜିଲାଣି, ପିଲାମାନେ ଏବେ ଖାଇବେ। ଏବେ ଖାଲି ଦି ଜଣ କଣ କରୁଛନ୍ତି ସେତେବେଳେ ଦେଖ, ଖାଲି ଦେଖନ୍ତୁ ଦି ଜଣ କଣ କରୁଛନ୍ତି ଘର। ହଁ ହଁ, ବର୍ଷାରେ କାମ ସରିଲାଣି, ପଳେଇବ। ଆଉ ରୋଷେଇ ସବୁ ସରିଗଲାଣି। ଆଜି ଦିନ ସାରା ମୋର ଶାଢୀ ପିନ୍ଧା ହେଇଗଲା। ଆଉ ଟିକେ ଶାଢୀଟା ଓହ୍ଲେଇ ଦେବି। ଏ ଦି ଜଣ ଖାଲି କଣ କରୁଛନ୍ତି? ଏ ଚାଲ, ଏକୁ ଯେମିତି ସବୁ ବାହାର କରି ପକେଇଛ, ସବୁ ପୁରେଇବ ଦି ଜଣ ଯାକ, ହେଲା? ଆଉ ଓଇ କଣ ନାଇଁ, ମୁଁ ପୁରେଇବିନି। ଦିନରେ 50 ଥର ବାହାର କରି ପକଉଛନ୍ତି, 50 ଥର ପୁରା ହଉଛି। ଆସ ଖାଇବା, ଆସ। ଲାଇଟ୍ ଲିଭେଇ ଦେଇଦେଲେ ପଳେଇବ, ହେଲା? ଲାଇଟ୍ ଲିଭେଇ ଦେବି, ଅନ୍ଧାର କରିଦେବି? ହଉ, ଅନ୍ଧାର କରିଦେଲେ ପଳେଇବ ଏଠୁ। କଣ କରୁଛନ୍ତି ଏ ଘର? ହେଲା ହେଲା, ଅନ୍ଧାର କରିଦେଲି, ବସ୍ତା ହିଁ। ମଞ୍ଜା ତରକାରୀ କମ୍ପ୍ଲିଟ।
ହଁ, ଆଉ କଦଳୀ ରାଇ।
ଟାଟା ବର୍ଷା।
ମୋବାଇଲଟାକୁ ଯୋଉ ଇଏ ପୁରେଇ ଦିଆ ଭିତରେ।
ରୋଷେଇ ସରିଲା, ଏବେ ଛୁଆମାନଙ୍କ ପାଇଁ ଖାଇବା ବାଢ଼ିବି। ଆଜି ବହୁତ ସମୟ ପର୍ଯ୍ୟନ୍ତ ଭିଡ଼ିଓ ରହିଲାଣି, ମାନେ ଭିଡ଼ିଓ ମୁଁ ଏଣ୍ଡ କରିଦିଏ। ବର୍ଷା ଥିବା ଭିତରେ ଭିଡ଼ିଓ ଏଣ୍ଡ କରିଦିଏ। ଆଜି ଏଣ୍ଡ ହେଇନି, ଏବେ ଏଣ୍ଡ କରିଦେବି, କାହିଁକିନା ମୁଁ ଶାଢ଼ୀଟା ପିନ୍ଧିଥିଲି ତ ଜଣକୁ ଦେଖିବା ପାଇଁ ୱେଟ୍ କରିଥିଲି, ଯାହାକୁ ଦେଖିବା ପାଇଁ ୱେଟ୍ କରିଥିଲି ସେ ଆସିଗଲେଣି।
ବାବୁ ତ ଆଇଲେ।
ହଁ, ଦେଖୁନ ଟିକେ, ଦେଖୁନ ଟିକେ, କେତେବେଳେ ଦେଖାଉ ତମକୁ।
ହଁ, ଏବେ ପିନ୍ଧିଛ ଶାଢୀ। ମାମା, ଖୋଲିବା ଗିଜର ତ।
ଭଲ ଲାଗୁଛି?
ହଁ,
ଆଁ, ତମକୁ ଲାଜ ମାଡୁଛି ନା କଣ?
ତମେ ପିନ୍ଧୁନ ଶାଢୀ ତ ଫାର୍ଷ୍ଟ ଟାଇମ୍ ଦେଖିଲେ ଲାଜ ଲାଜ ମତେ ଲାଗୁଛି ଆଉ।
ମାନେ ମତେ ଶାଢ଼ୀ ପିନ୍ଧିକି ତମକୁ ଲାଜ ମାଡୁଛି ନାଇଁ?
ତମେ ପିନ୍ଧିଛ ଶାଢୀ। ଦେଖୁନ।
ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ରହିଯାଉଛି, ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ଶାଢୀ ପିନ୍ଧିଲେ କେମିତି ଲାଗୁଛି କମେଣ୍ଟ କରିବେ।
ଗିଜର।
ଶାଢୀ ପିନ୍ଧିଲେ ଭଲ ଲାଗୁଛି କି ଡ୍ରେସ୍ରେ ପିନ୍ଧିକି ବ୍ଲଗିଂ କଲେ ଭଲ ଲାଗୁଛି, ତ କମେଣ୍ଟ ନିହାତି କରିବେ।
ହଁ, ଲାଗିବ।
ମୁଁ ରହିଯାଉଛି, tata, bye bye and love you all.